ଯାଜପୁର ସହରସ୍ଥିତ ଉତ୍କଳ ମଣ୍ଡପରେ କେନ୍ଦ୍ର ସରକାରଙ୍କ ଇଣ୍ଡିଆନ ରେଲୱେ ଫାଇନାନ୍ସ କର୍ପୋରେସନ ଏବଂ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ଚାରୀଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଦିବ୍ୟାଙ୍ଗଙ୍କ ଉଦ୍ଦେଶ୍ୟରେ ମଟରଚାଳିତ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନେ ଈଶ୍ୱରଙ୍କ ଦ୍ୱିତୀୟ ରୂପ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ତଥା ମୃତ୍ୟୁଞ୍ଜୟ ମିଶ୍ର, ବିଜେପି ଦିଲ୍ଲୀ ପ୍ରଦେଶ ପୂର୍ବାଞ୍ଚଳ ପ୍ରଚାର ମନ୍ତ୍ରୀ ସଞ୍ଜୟ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତିଭା ଶତପଥୀ, ଡକ୍ଟର ଗୁରୁଦତ୍ତ ଲେଙ୍କା ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ 500ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ସାଇକେଲ, ଟ୍ରାଇସାଇକେଲ, ଆଶାବାଡ଼ି, ଶ୍ରବଣ ଯନ୍ତ୍ର ଆଦି ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ଉଦ୍ଦେଶ୍ୟରେ ଏକ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ଶିବିର କରାଯାଇ 12,000ରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଥିବା ଦିବ୍ୟାଙ୍ଗଙ୍କୁ ଚିକିତ୍ସା ସେବା ପ୍ରଦାନ କରାଯିବା ସହ ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ଯାଜପୁର ଟାଉନ ନିୟର ବାଇ ପଞ୍ଚାୟତ, ଯାଜପୁର ବ୍ଲକରେ ଦିଆହେଉଛି। ଆମେ ଏଇ ଦିବ୍ୟାଙ୍ଗ ଲୋକ ପାଇଁ ଏତି ଚାହୁଁଛୁ ଯେ ଦିବ୍ୟାଙ୍ଗ ଲୋକ ପ୍ରତ୍ୟେକ ଘର ଘର ଲୋକ ଜାଣିପାରୁନାହାନ୍ତି, ଦିବ୍ୟାଙ୍ଗର ବ୍ୟବସ୍ଥା କେହି ଚିନ୍ତା କରୁନାହାନ୍ତି। ମୁଁ ଗୋଟିଏ ଭାବିଲି ଯେ କିଛି କାମ ଛାଡ଼ିକି ଯଦି ଆମେ ଦିବ୍ୟାଙ୍ଗ ପାଇଁ କରିବା, ସେମାନଙ୍କର ଆଶୀର୍ବାଦରୁ ଆମକୁ ଆହୁରି ତାଙ୍କର ଆଶୀର୍ବାଦରୁ ଆମକୁ ବହୁତ ଆଗକୁ କାମ ମିଳିବ, କରିବା ପାଇଁ ଇଚ୍ଛା ହେବ। ମୁଁ ଗୋଟେ ମେଗା କ୍ୟାମ୍ପ ଏଇ ମାସ ଭିତରେ କରିବି ଯେ ପୁରା ଯାଜପୁର ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଲୋକ ଆସିକି ଏଠି କ୍ୟାମ୍ପ ମେଡ଼ିକାଲ ଟେଷ୍ଟ କରାଇବେ। ତାପରେ ମୁଁ 12,000 ଲୋକଙ୍କୁ ସାଇକେଲ, ହ୍ୱିଲ୍ ଚେୟାର ସମସ୍ତଙ୍କୁ ଦେବା ପାଇଁ ମୁଁ ଯୋଜନା କରିଛି। ମନ୍ତ୍ରୀ ସହିତ ମୁଁ ଡିସ୍କସନ୍ କରିଛି।
ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସାଇକେଲଠୁ ଆରମ୍ଭ କରି ଟ୍ରାଇସାଇକେଲ, ବ୍ୟାଟେରୀ ସାଇକେଲ, here ଯେତିକି ପ୍ରକାର ଅଛି ଦିବ୍ୟାଙ୍ଗନ ପାଇଁ ଯନ୍ତ୍ରପାତି ସମସ୍ତଙ୍କୁ ଦିଆସରିଛି। ଆଜି ବି ପାଖାପାଖି ତାଠୁ ଉର୍ଦ୍ଧ୍ୱ ଲୋକ ଦେବାର ବ୍ୟବସ୍ଥା ହେଇଛି, ଆଜି ବି ଦିଆଯିବ। ଆଗକୁ ବି ଆମେ ଚିନ୍ତା କରୁଛୁ, ଇଏ ଯାଜପୁର ନିର୍ବାଚନ ମଣ୍ଡଳୀ ପରେ ଯାଜପୁର ଜିଲ୍ଲା ସାରା ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ। ପାଖାପାଖି 12, 12.5 କୋଟି ଟଙ୍କାର ସାମାନ ଦିଆଯିବ। ଆଉ ଆମେ ତ କରିଆସୁଛୁ, ଆପଣମାନେ ଦେଖି ଆସୁଛନ୍ତି, ଆଗକୁ ବି କରିବୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।